ବିଦ୍ୟାଳୟରେ ଥିବା ବାହାର ଶିକ୍ଷକ ଅନ୍ତେବାସୀଙ୍କୁ ଡ୍ରେନ୍ ଓ ଡ଼ଷ୍ଟବିନ୍ ସଫା କରାଇଲେ। କୋରାପୁଟ ବ୍ଲକ ଅଧୀନସ୍ଥ ମାଥଲପୁର ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରବିବାର ଦିନ ବିଦ୍ୟାଳୟରେ ରହୁଥିବା ଅନ୍ତେବାସୀ ଛାତ୍ରମାନଙ୍କ ଦ୍ୱାରା ଡ୍ରେନ୍ ଏବଂ ଡ଼ଷ୍ଟବିନ୍ ସଫା କରାଯାଉଥିବା ଦେଖିବାକୁ ମିଳିଛି। ଏ ବିଦ୍ୟାଳୟକୁ ଅନ୍ୟ ଏକ ବିଦ୍ୟାଳୟରେ ପ୍ରଦୀପ କୁମାର ନାମକ ଜଣେ ଶିକ୍ଷକଙ୍କୁ ଭଡ଼ା ଘର ଭାବେ ରଖାଯାଇଛି। ଉକ୍ତ ପ୍ରଦୀପ ସାର୍ ରବିବାର ଦିନ ଅନ୍ତେବାସୀ ପିଲାଙ୍କୁ ଡ୍ରେନ୍ ଏବଂ ଡ଼ଷ୍ଟବିନ୍ ସଫା କରାଉଥିବା ପିଲାମାନେ କହିଥିଲେ। ଏ ବିଦ୍ୟାଳୟରେ ସ୍ଥାନୀୟ ଅଞ୍ଚଳର 31 ଜଣ ଅନ୍ତେବାସୀ ଆଦିବାସୀ ପିଲା ରହୁଥିବା ସୂଚନା ମିଳିଛି। ତେବେ ବିଦ୍ୟାଳୟକୁ ଭଡ଼ା ଘର ଭଳି ଅନ୍ୟ ଏକ ବିଦ୍ୟାଳୟର ଶିକ୍ଷକଙ୍କୁ ରଖିବା ଏବଂ ଉକ୍ତ ଶିକ୍ଷକ ପିଲାମାନଙ୍କୁ ଡ୍ରେନ୍ ଓ ଡ଼ଷ୍ଟବିନ୍ ସଫା କରାଇବା କେତେ ଦୂର ଯଥାର୍ଥ, ତାହା ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ବିଷୟରେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ସୁନିତା ଝାଙ୍କୁ ପଚାରିବାରୁ ସେ ଗଣମାଧ୍ୟମ ଆଗରେ କଣ୍ଠରୋଧ କରିଛନ୍ତି। ଜିଲ୍ଲା ପ୍ରଶାସନ, ଶିକ୍ଷା ବିଭାଗ, ରାଜ୍ୟ ସରକାର, ମାନବାଧିକାର କମିଶନ ଏବଂ ଦଳିତ ପଛୁଆ ବର୍ଗର କମିଶନ ପକ୍ଷରୁ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସିମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।